ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥବ। ମୋତେ କମେଣ୍ଟସରେ ଦୁଇ ତିନି ଜଣ ପଚାରିଥିଲେ ଯେ ଭାଇ, ଡଗ୍ ବିଜନେସ୍ କେମିତି କ'ଣ କରିବା। ତ ମୁଁ ଭାବିଲି ୟାର ଉତ୍ତର ମୁଁ ସେଠି କମେଣ୍ଟ ସେକ୍ସନରେ ଦେଲିନି। ମୁଁ ଭାବିଲି ନାଇଁ, ୟା ଉପରେ ଗୋଟେ ଭିଡ଼ିଓ କରିବା ନିହାତି ଦରକାର ଯେ ଆଜିକା ଡେଟ୍ରେ ଯଦି ଜଣେ ଡଗ୍ ବିଜନେସ୍ କରିବାକୁ ଚାହୁଁଛି, ତ ଅତି ମିନିମମ୍ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିକି ସେ କରିପାରିବ, କି ଯଦି ହାଇ ସ୍କେଲ୍ରେ କରିବ, ଅଧିକା ପଇସା ଇନଭେଷ୍ଟ କରିକି କରିବ, ତାହେଲେ ବି କରିପାରିବ। ସେଇଟା ବି କେମିତି କରିବ, ଏଇ ବିଷୟରେ ଆମେ ଆଲୋଚନା କରିବା ଏ ଭିଡ଼ିଓରେ। ଆଉ ଗୋଟେ କଥା ହେଉଛି କ'ଣ ଯେ କେଉଁ କେଉଁ ବ୍ରିଡ଼କୁ ନେଇକି କରିପାରିବ, କେତେ ମାର୍ଜିନ୍ ରହିବ, ଆଉ ଆର ଫ୍ୟୁଚର୍ କ'ଣ, ଆର ପ୍ରଫିଟ୍ କ'ଣ, ଲସ୍ କ'ଣ, ଆଉ ଯଦି ଜଣେ ଚାହୁଁଛି କେଉଁ କେଉଁ ଜାଗା ମାନେ କେମିତି ଷ୍ଟାର୍ଟ କରିବ, ସେ ବିଷୟରେ ସବୁ ପୁରା ଡିଟେଲ୍ସ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଖାତା ପେନ୍ ଜଷ୍ଟ ଖାଲି ନେଇ ଆସିଛି। ଓଭରାଲି ଆପଣଙ୍କୁ ଟିକେ ଲେଖିକି ଆମେ ପୁରା ଡିଟେଲ୍ସ ଆମେ ହିସାବ କରିବା। ତେଣୁ ଖାତା ପେନ୍ ହିସାବରୁ ଖାତା ପେନ୍ ମୁଁ ଆଣିଛି। ତେଣୁ ପ୍ରଥମେ ଆମକୁ କ'ଣ ଦରକାର ଦେଖନ୍ତୁ, ଡଗ୍ ବିଜନେସ୍ ଷ୍ଟାର୍ଟ କରିବାକୁ ହେଲେ ପ୍ରଥମତଃ ଆପଣ ଫାଷ୍ଟ କଥା ହେଉଛି, ଡଗ୍ ବିଜନେସ୍କୁ ଯଦି ଆପଣ ପଶିବେ, ପ୍ରଥମ କଥା ହେଉଛି ଆପଣ ପ୍ରଥମେ ବ୍ରିଡ଼ ବାଛିବେ, ମାନେ କେଉଁ ଜାତିର କୁକୁର, କେଉଁ ଜାତିର କୁକୁର ବା ଇଂଲିଶରେ କେଉଁ ବ୍ରିଡ଼ର କୁକୁର, ଠିକ୍ ଅଛି। ମୁଁ କ୍ଷମା ଚାହିଁବି ଯେ ପଛପଟେ ବ୍ୟାକଗ୍ରାଉଣ୍ଡରୁ ଯଦି ଟିକେ ଶବ୍ଦ ହେଉଥିବ ଆପଣ, କାହିଁକିନା ମୋ କୁକୁର ଗୁଡ଼ା ଭୁକୁଛନ୍ତି ସେପଟେ, ଛୁଆ ମୋର ସିଏ ସେମିତି କାନ୍ଦୁଛି, ଇଏ କରୁଛି, ଖେଳୁଛି। ତେଣୁ ଟିକେ ଯଦି କିଛି ବ୍ୟାକଗ୍ରାଉଣ୍ଡ ନଏଜ୍ ଆସେ, ଆପଣ ଟିକେ ଆଡ଼ଜଷ୍ଟ କରିବେ, ଠିକ୍ ଅଛି। ତ ଚାଲନ୍ତୁ ଆମର ମେନ୍ ଟପିକ୍ ଉପରକୁ ଯିବା। ତ କେଉଁ ଜାତିର କୁକୁର ମାନେ ବ୍ରିଡ଼ ଦେଖନ୍ତୁ, ବହୁତ ପ୍ରକାର ବହୁତ ବ୍ରିଡ଼ ତ ଅଛନ୍ତି, କିନ୍ତୁ ଆମେ ଯଦି ତାକୁ କ୍ୟାଟାଗୋରୀ ଅନୁସାରେ ନେବା, ତ ଫାଷ୍ଟ କ୍ୟାଟାଗୋରୀ ଆସିବ ସ୍ମଲ୍ ବ୍ରିଡ଼, ହେଲା, ସ୍ମଲ୍ ବ୍ରିଡ଼। ତାପରେ ସେକେଣ୍ଡ କ୍ୟାଟାଗୋରୀ ଆସିବ ମିଡ଼ିୟମ୍ ବ୍ରିଡ଼। ମୁଁ ଜଷ୍ଟ ଆପଣଙ୍କୁ ମାନେ ଠାରରେ ବୁଝେଇ ଦେଉଛି, ହେଲା କି। ଆଉ ଥାର୍ଡ଼ କ୍ୟାଟାଗୋରୀ ଆସିବ ଲାର୍ଜ ବ୍ରିଡ଼, ହେଲା। ମୁଁ ଜଷ୍ଟ ଠାରରେ ବୁଝାଉଛି, small breed, medium breed, large breed, ଠିକ୍ ଅଛି। ତେଣୁ ଆମେ ଦେଖିବା ସ୍ମଲ୍ ବ୍ରିଡ଼ରେ କେଉଁ କେଉଁ ବ୍ରିଡ଼ ବିଜନେସ୍ କରିହେବ। ଦେଖନ୍ତୁ, ସ୍ମଲ୍ ବ୍ରିଡ଼ରେ ଆପଣ ଯେମିତିକି ପୋମେରିଆନ୍, ବୁଝିପାରିଲେ, ପୋମେରିଆନ୍, ହେଲା କି। ପୋମେରିଆନ୍ ପରେ ଆପଣ କରିପାରିବେ ସ୍ପିଚ୍, ଆମର ଇଣ୍ଡିଆନ୍ ସ୍ପିଚ୍ ଯେଉଁଟା, ହେଲା କି, ଇଣ୍ଡିଆନ୍ ସ୍ପିଚ୍ ଆପଣ କରିପାରିବେ। ତାପରେ ଆପଣ ସ୍ମଲ୍ ବ୍ରିଡ଼ରେ ଆପଣ କଲଚର ସ୍ପିଚ୍, ଯେଉଁ କଲଚର ପୋମେରିଆନ୍ ବା କହୁ ଆମେ, ମାନେ ସ୍ପିଚ୍ ପୋମେରିଆନକୁ ମିକ୍ସ କରିକି ସେ ଗୋଟେ ଇଏ କରନ୍ତି ବ୍ରିଡର। ଏଗୁଡ଼ା ସବୁ ବ୍ରିଡର, ଏଇ ଯେଉଁ କହିଲି କଲଚର ପୋମେରିଆନ୍, ବ୍ରିଡର ଯାତ୍ରା କରୁଛନ୍ତି, ହେଲା କି। ତେଣୁ ଆକ୍ଚୁଆଲି ପୋମେରିଆନ୍ ସ୍ପିଚ୍, ହେଲା, ଏଇ ଦୁଇଟା ପଦ ଆପଣ କରିପାରିବେ। ଆପଣ ବିଗିଲ୍ କରିପାରିବେ, ହେଲା କି, ବିଗିଲ୍ କରିପାରିବେ। ଆଉ ଆହୁରି ଏମିତି ଅନେକ ବ୍ରିଡ୍ ଅଛି, କିନ୍ତୁ ଇଏ ମୋଷ୍ଟ ପପୁଲାର। ଆପଣ ଯଦି ଫାଷ୍ଟ ପୋମେରିଆନ୍ କରିବେ, ନମ୍ବର 1 ରହିଲା, ନମ୍ବର 2 ସ୍ପିଚ୍ ରହିଲା, ଆଉ ବିଗଲ ରହିଲା। ତାପରେ ଆମର ଏଠି ବହୁତ ଜାଗାରେ ଚାଲିଛି ପଗ୍ ବା ଭୋଡ଼ାଫୋନ୍ କୁକୁର ଯାହାକୁ ଆମେ କହନ୍ତି, ଠିକ୍ ଅଛି। ତ ଏଇ ବ୍ରିଡ୍, ଏତିକି ବ୍ରିଡ୍ ମାର୍କେଟରେ ବହୁତ ଭଲ ଡିମାଣ୍ଡ ଅଛି ବର୍ତ୍ତମାନ, ବୁଝିଲେ। ଆଉ ଇଏ ଲାସା ଆପସୋ ଆଉ ସବୁ ଅଧିକା ଦାମୀ ଦାମୀ ବ୍ରିଡ୍ ଅଛି, କିନ୍ତୁ ଗୋଟେ ଯଦି ବିଗନର ଜଣେ ଆରମ୍ଭ କରିବାକୁ ଚାହୁଁଛି ଡଗ୍ ବିଜନେସ୍, ତ ମୋ ମତରେ ଦାମୀ ବ୍ରିଡ୍କୁ ନ ପଶିବାଟା ଭଲ, କାରଣ ଆପଣ କଷ୍ଟମର ବେସ୍ ଆପଣଙ୍କର ନାହିଁ, ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି, ସେ ଜିନିଷ ଯଦି କେହି ନେବେନି, ଛୁଆ ହେଲେ ଆପଣ ସହଜେ ବିକି ପାରିବେନି, କି ଯାହାକୁ କଣ୍ଟାକ୍ଟ କରିବେ ସେ ଆପଣଙ୍କୁ କମ୍ ପଇସାରେ ଛୁଆ ନେବାକୁ ଚେଷ୍ଟା କରିବେ, ଅଧିକା ପଇସାରେ ସେମାନେ ବିକିବେ। ତ ଏଇ ଟାଇପ୍ର ନୂଆ ନୂଆ ବିଜନେସ୍ରେ ଯାହା ଯେମିତି ଆସେ, ଜାଣିନଥିଲେ ତ ସେଇଭଳିଆ ଜିନିଷ ପ୍ରୋବ୍ଲେମ୍ ଆସିବ। ତେଣୁ ମନେ ରଖନ୍ତୁ, ଯେଉଁ ବ୍ରିଡ଼୍ରେ ଆପଣ ଡିଲ୍ କରିପାରିବେ, ଅବଶ୍ୟ କମ୍ ଲାଭ ହଉ ପଛେ, ମୋ ମତରେ ସେଇ ବ୍ରିଡ଼ରେ ଡିଲ୍ କରିବା ନିହାତି ଦରକାର। ଆଉ ଯେଉଁଟା କରେଣ୍ଟ ମାର୍କେଟରେ ଚାଲିଛି, ଆପଣ ରେଗୁଲାର ଆଇଟମ୍ ଭାବରେ ଚାଲିଛି ସେଲ୍ ପାଇଁ, ସେଇ ବ୍ରିଡ଼ ଆପଣ କରିପାରିବେ। ତାପରେ ଏକ୍ସପିରିଏନ୍ସ ହେଇଗଲା ପରେ ଆପଣ ଦାମୀ ଦାମୀ ସ୍ମଲ୍ ବ୍ରିଡ଼ ଆପଣ ଆରାମସେ ଡିଲ୍ କରନ୍ତୁ, କିଛି ଅସୁବିଧା ନାହିଁ। ତ ବୁଝିଲେ ତ? ଫାଷ୍ଟ ହେଲା, ମୁଁ ଆଉଥରେ କହିଦେଉଛି, ଫାଷ୍ଟ ହେଲା ପୋମେରିଆନ୍, ସେକେଣ୍ଡ ହେଲା ସ୍ପିଚ୍, ଥାର୍ଡ଼ ହେଲା ବିଗଲ ଆଉ ଫୋର୍ଥ ହେଲା ପଗ୍। ଏଇ ଚାରି ବ୍ରିଡ଼ ଆପଣ ଆରାମସେ କରିପାରିବେ ସ୍ମଲ୍ ବ୍ରିଡ଼ରେ। ତାପରେ ଆମେ ଯଦି ଟିକେ ମିଡ଼ିୟମ୍ ବ୍ରିଡ଼କୁ ଯିବା, ମିଡ଼ିୟମ୍ ବ୍ରିଡ଼ରେ ଆପଣଙ୍କର ପଳେଇ ଆସିବ ମୋଷ୍ଟ ପପୁଲାର ବ୍ରିଡ଼ ଲ୍ୟାବ୍ ପଳେଇ ଆସିବ। ତାପରେ ପଳେଇ ଆସିବ ଆମର ଜର୍ମାନ ସେପର୍ଡ ପଳେଇ ଆସିବ, ବୁଝିଲେ? ଜର୍ମାନ ସେପର୍ଡ ପଳେଇ ଆସିବ। ତାପରେ ଆସିବ ହସ୍କି ଆସିବ, ବୁଝିଲେ? ତାପରେ ଲ୍ୟାବ୍, ଜର୍ମାନ ସେପର୍ଡ, ହସ୍କି, ବୁଝିପାରିଲେ? ତେଣୁ ଏଇ ତିନିଟା ବ୍ରିଡ଼ କରେଣ୍ଟ ମାର୍କେଟରେ ଭଲ ଚାଲିଛି। କିନ୍ତୁ ହସ୍କି ଟିକେ ଆପଣଙ୍କୁ ମୁଁ ସିଧା କଥା କହିବି, ହସ୍କି ଛୁଆ ପ୍ରାଇସ୍, ଆକ୍ଚୁଆଲି ହସ୍କି ଛୁଆ ପ୍ରାଇସ୍ 35,000, 40,000, 50,000 ଏଇଭଳିଆ ବି ଯାଇପାରେ, ଆରାମସେ ଯିବ। ତେଣୁ ହସ୍କି ମୋ ମତରେ ଆପଣ ଯଦି ନୂଆ ମାର୍କେଟ ପଶୁଛନ୍ତି, ହସ୍କି ଆପଣ ଯଦି ନୂଆ ହସ୍କି ରଖିବାକୁ ଚାହୁଁଛନ୍ତି, ବ୍ରିଡ଼ିଂ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି କ'ଣ କହିଲେ, ନୂଆ ନୂଆ ଟିକେ ଆପଣଙ୍କୁ ସେଲ୍ କରିବାକୁ ଟିକେ ଅସୁବିଧା ହେବ। ହସ୍କିକୁ ନେବା ପାଇଁ କଷ୍ଟମର 35,000, 40,000, 50,000, 40,000, 50,000 ଦେବାକୁ ବି ନିହାତି ଦରକାର। ତେଣୁ ଟିକେ ସେଲ୍ କରିବାକୁ ଟିକେ ପ୍ରୋବ୍ଲେମ୍ ହେଇପାରେ ନୂଆ ବିଗନର୍ସ ମାନଙ୍କୁ। କିନ୍ତୁ ଯେଉଁମାନେ କଷ୍ଟମର ବେସ୍ ଅଛି, ଜାଣିଗଲେଣି, ତ ସେମାନେ ଆରାମସେ ସେଲ୍ କରିପାରିବେ। ତେବେ ହଉ, ଆମେ ଜାଣିବା ଏଥର ସ୍ମଲ୍ ମିଡ଼ିୟମ୍ ଗଲା, ତେବେ ଆମେ ଜାଣିବା ମିଡ଼ିୟମ୍ ବ୍ରିଡ଼ରେ। ମିଡ଼ିୟମ୍ ବ୍ରିଡ଼ରେ ଲ୍ୟାବ୍ ଆସିବ, ଜର୍ମାନ ସେପର୍ଡ ଆସିବ, ହସ୍କି ଆସିବ। ତେଣୁ ଏଇ କ୍ୟାଟେଗୋରୀରେ ବି ଆପଣ ଏମାନଙ୍କୁ ଧରିକି ବି, ଏଇ ବ୍ରିଡ଼ ଧରିକି ଆପଣ ଆରାମସେ ବିଜନେସ୍ ଷ୍ଟାର୍ଟ କରିପାରିବେ। କିନ୍ତୁ ମନେ ରଖିଥାନ୍ତୁ, ହସ୍କିକୁ ସେଲ୍ କରିବାକୁ ହେଲେ ହସ୍କିକୁ କଷ୍ଟମର ବେସ୍ ଦରକାର, ନହେଲେ ସପ୍ କିପର, ଆପଣ ଭଲ ଭଲ ସପ୍ ଯେଉଁ କରିଛନ୍ତି, କୁକୁର ବିଜନେସ୍ କରୁଛନ୍ତି, ତ ସେମାନଙ୍କ ସହିତ ଆପଣଙ୍କୁ ଭଲ କଣ୍ଟାକ୍ଟ ଥିବା ଦରକାର। ତ ହସ୍କି ପାଇଁ ଟିକେ ମାର୍କେଟ ବେସ୍ ଦରକାର, କାରଣ ହସ୍କି 35,000ରୁ ପାଖାପାଖି 70,000, 60,000 ବି ଯାଏ, ମାନେ କୁକୁର ଛୁଆ ବିକ୍ରି ହେଇଛି। ଆଉ ଭଲ ପ୍ରାଇସ୍ରେ ଯାଏ ହସ୍କି, ଯଦି ଓରିଜିନାଲ ଭଲ ପ୍ରାଇସ୍ରେ ଯାଏ। ତେଣୁ ହସ୍କିକୁ ଆପଣ ଟିକେ ସାଇଡ଼୍ ରଖିଥାନ୍ତୁ। ନୂଆ ନୂଆ ମୁଁ ଖାଲି ଜଷ୍ଟ ମିଡ଼ିୟମ୍ ବ୍ରିଡ଼ରେ ଜଷ୍ଟ କେତେଟା ବ୍ରିଡ଼ିଂ କରିହେବ, ମୁଁ ସେଇ ବିଷୟରେ ଆପଣଙ୍କୁ କହୁଛି। ତ ହସ୍କି କହିଦେଲି ବୋଲି ହସ୍କି ଡେଇଁ ପଡ଼ିବେନି ହସ୍କି ଉପରେ, ଠିକ୍ ଅଛି? ଆପଣ କରେଣ୍ଟ ମାର୍କେଟ ଦେଖିବେ, ଲ୍ୟାବ୍ ଆଉ ଜର୍ମାନ ସେପର୍ଡ ଏଇଟା ହେଉଛି ମୋଷ୍ଟ ପପୁଲାର ବ୍ରିଡ୍। ଆପଣ ମନେ ରଖିଥାନ୍ତୁ, ଲ୍ୟାବ୍ ଜର୍ମାନ ସେପର୍ଡରେ ଯଦି ଆପଣ ବ୍ରିଡ଼ିଂ କରିବେ, ମନେ ରଖିଥାନ୍ତୁ ଲସ୍ ହେବନି, ଛୁଆ ଗୋଟେ ବି ରହିବନି, ବୁଝିପାରିଲେ? ଭଲ ତା ବୋଲି ନାହିଁ ଯେ ଆପଣ ଦେଶୀ ଭଳିଆ ମୁହଁ ଲମ୍ବା ହେଇଯାଉଥିବ ଲ୍ୟାବ୍ ଆଣିଥିବେ ଭାଇ, ସିଏ ତା ଛୁଆକୁ କହିବେ ମୁଁ 15,000 ବିକିବି, ସେଇଟା ହେବନି। କି ଜର୍ମାନ ସେପର୍ଡ ସେମିତି ଆଣିଥିବେ, କହିବେ ମୁଁ 18,000, 20,000 ପ୍ରାଇସ୍ ରଖିବେ, ଭାଇ କେହି ନେବେନି। ଲ୍ୟାବ୍ଟା ଓରିଜିନାଲ ଲ୍ୟାବ୍ ହେଇଥିବା ଦରକାର, ଜର୍ମାନ ସେପର୍ଡ ଓରିଜିନାଲ ହେଇଥିବା ଦରକାର। ଆଟଲିଷ୍ଟ ଗୋଟେ ଭଲ ବ୍ରିଡ୍ ବାଛିକି ଆଣିଥିବା ଦରକାର। ମୁଁ କହୁନି ଯେ ଆପଣ ପୁରା KYC registered କରିକି ପୁରା ଲ୍ୟାବ୍ ତ 60,000, 50,000, 40,000 ବି ଅଛି ଲ୍ୟାବ୍। ନାଇଁ ନାଇଁ ନାଇଁ, ସେ କଥା ନୁହଁ। ଆମେ ନର୍ମାଲି ଯେଉଁ ଲ୍ୟାବ୍ ଆମେ ରଖୁଛେ ଆଖପାଖରେ, ଭୁବନେଶ୍ୱର କଟକରେ ଅଛି, ଭଲ ଭଲ ଲ୍ୟାବ୍ ଅଛନ୍ତି। ତ ଆଟଲିଷ୍ଟ ଗୋଟେ ଭଲ କ୍ୱାଲିଟି ଲ୍ୟାବ୍ ଆପଣଙ୍କୁ ରଖିବାକୁ ପଡ଼ିବ କି ଭଲ କ୍ୱାଲିଟିର ଜର୍ମାନ ସେପର୍ଡ ରଖିବାକୁ ପଡ଼ିବ, ଠିକ୍ ଅଛି? ତାହେଲେ ଆପଣ ବ୍ରିଡ୍ ଷ୍ଟାର୍ଟ କରିପାରିବେ। ତାପରେ ଥାର୍ଡ଼ ହେଉଛି ଲାର୍ଜ ବ୍ରିଡ୍। ଲାର୍ଜ ବ୍ରିଡ଼ରେ, ଏଇ ଲାର୍ଜ ବ୍ରିଡ଼ରେ ଆପଣ ଲାର୍ଜ ବ୍ରିଡ଼ରେ ରଖିପାରିବେ ଯେମିତିକି ଗ୍ରେଟ୍ ଡେନ୍ ହଉ, ବୁଝିପାରିଲେ? ଲାର୍ଜ ବ୍ରିଡ୍ ମୁଁ ଆପଣଙ୍କୁ ଏଠି ଆଉ କରିଦେଉଛି। ଲାର୍ଜରେ ରଖିପାରିବେ ଆପଣ ଗ୍ରେଟ୍ ଡେନ୍ ରଖିପାରିବେ, ବୁଝିପାରିଲେ? ଗ୍ରେଟ୍ ଡେନ୍ ରଖିପାରିବେ। ତାପରେ ବୁଲମାଷ୍ଟିଫ୍ ରଖିପାରିବେ, ବୁଲମାଷ୍ଟିଫ୍ ରଖିପାରିବେ। ତାପରେ ଲାର୍ଜରେ ଆପଣ ଅକିତା ବି ରଖିପାରିବେ, ବୁଝିପାରିଲେ? ତ ଏଇଭଳି ଭାବରେ ଲାର୍ଜ ବ୍ରିଡ୍ ଆହୁରି ବି ବହୁତ ଅଛନ୍ତି, କିନ୍ତୁ ପ୍ରାଇସ୍ ଅଧିକା ପଳେଇବ। ଲୋକ ବିଶେଷ କରି ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ମୋ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଡଗ୍ ବିଜନେସକୁ ଏଣ୍ଟର କରିବାକୁ ଚାହାନ୍ତି କି ଚାହୁଁଛନ୍ତି, ବଡ଼ ବ୍ରିଡ୍ ଜମା ରଖିବାକୁ ଏକା ହାତ ମାରନ୍ତୁନି। ଯଦି ନୂଆ ପଶିବାକୁ ଚାହୁଁଛନ୍ତି, ଏକ୍ସପିରିଏନ୍ସ ଯଦି ବି ଅଛି, 2-3 ବର୍ଷ, 4 ବର୍ଷ ବି ଯଦି ଏକ୍ସପିରିଏନ୍ସ ଅଛି, ମୋ ତରଫରୁ ରିକ୍ୱେଷ୍ଟ ହେଉଛି, ବଡ଼ ବ୍ରିଡ୍ ଟୋଟାଲି ପଶନ୍ତୁ ନାହିଁ। ଏକା ମାର୍କେଟର ସିଚୁଏସନ୍ ସିନାରିଓ ଯାହା ଅଛି, ଏକା ଗୋଟେ ଲୋକ 30,000, 40,000 ପେ କରିବେ, ସମସ୍ତେ ପେ କରିପାରିବେନି, ବୁଝିପାରିଲେ? ଗୋଟେ କୁକୁର ଯେତେବେଳେ ଛୁଆ ଦେବ, 8ଟା 7ଟା, 8ଟା 7ଟା ଛୁଆ ଦେବ ନା, ତ କିଏ କିଏ 10ଟା ବି ଦେବେ। ତ ସେ ଛୁଆ ଭିତରୁ 2ଟା ଯଦି କଷ୍ଟମର ମିଳିବେ, ଆଉ ବାକି ମିଳିବେ ନାହିଁ, ବୁଝିଲେ କି? ମିଳିବା ଡେରି ହେବ, ଛୁଆ ରହିବ, ଖର୍ଚ୍ଚ ହେବ, ଖାଇବାରେ ଇଏ ସେରେ ଖର୍ଚ୍ଚ ହେବ। ତେଣୁ ମୋ ମତରେ ଆପଣଙ୍କୁ ଯଦି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲ୍ୟାବ୍ ଆଉ ସ୍ପିଚ୍, ବୁଝିପାରିଲେ, ପୋମେରିଆନ୍, ଆପଣ ଏଇ ତିନିଟା, ଲ୍ୟାବ୍, ସ୍ପିଚ୍, ପୋମେରିଆନ୍, ଏଇ ତିନିଟା ବ୍ରିଡ୍ ଆପଣ ଷ୍ଟାର୍ଟ କରିପାରିବେ। ଆପଣଙ୍କୁ ବିଶେଷ କ୍ଷତି ବି ହେବନି। ଆଉ ଯେହେତୁ ଇଏ ତିନିଟା ବ୍ରିଡ୍ ପୁରା ରନିଂ ଆଇଟମ୍, ଭଲ ଛୁଆ ହେଲେ ଗୋଟେ ଛୁଆ ଆପଣଙ୍କର ରହିବନି। ଏଇଟା ଆପଣଙ୍କୁ ମୁଁ କ୍ଲିୟର କହିଦେଉଛି, ଗୋଟେ ବି ଛୁଆ ଆପଣ ରହିବନି। ସମସ୍ତେ ଦେଖି ଏଗୁଡ଼ା ବହୁତ କ୍ୟୁଟ୍ କ୍ୟୁଟ୍ ଗୁଡ଼ା ଦେଖିବାକୁ ଭଲ ପାଆନ୍ତି, ସମସ୍ତେ ଦେଖିବାକୁ ଭଲ ପାଆନ୍ତି ଆଉ ଖୁସି ଲାଗେ। ତେଣୁ ଏ ବ୍ରିଡ୍ ସବୁବେଳେ ଡିମାଣ୍ଡ ଥିଲା, ଡିମାଣ୍ଡ ଅଛି, ଡିମାଣ୍ଡ ରହିବ। ତେଣୁ ଯଦି ଆପଣ ଡଗ୍ ବିଜନେସକୁ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ବ୍ରିଡ଼ିଂ କୁକୁର ରଖିକି ଛୁଆ ବିକ୍ରି କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମତଃ ଆପଣ ମନେ ରଖିଥାନ୍ତୁ, ଲ୍ୟାବ୍, ସ୍ପିଚ୍, ପୋମେରିଆନ୍ ଆପଣଙ୍କୁ ରଖିବାକୁ ପଡ଼ିବ, ଯଦି ବିଜନେସ୍ କିଛି ରନ୍ କରିବାର ଅଛି, କିଛି ପଇସା ଜଲ୍ଦି ବାହାର କରିବାର ଅଛି। ତ ଠିକ୍ ଅଛି, ତାହେଲେ ଆମେ ଆଗକୁ ଆଉ କିଛି ଜାଣିବା। ପେଜଟା ଅଲଟେଇ ଦିଏ ଭାଇ। ତ ବର୍ତ୍ତମାନ ଜାଣିବା ଆମେ ଲ୍ୟାବ୍ ବା ଲାବ୍ରାଡର, ତାକୁ ସର୍ଟରେ ଲ୍ୟାବ୍ ବୋଲି କୁହନ୍ତି। ଯଦି ଆମେ ଲାବ୍ରାଡର ଷ୍ଟାର୍ଟିଂରେ ରଖିବା, ତ ଆମେ କେମିତି, କେତୋଟି, କେତେ ଦାମରେ ରଖିବା ଦରକାର। ଭିଡ଼ିଓ ଟିକେ ଲମ୍ବା ହେଇଯିବ ଭାଇ, କାହିଁକିନା ଡିଟେଲ୍ସ ଜିନିଷ ମୁଁ ଏଇଟା କହିବି, ଡିଟେଲ୍ସରେ ପୁରା କହିବି। ତେଣୁ ମୁଁ ଚେଷ୍ଟା କରୁଛି ସବୁ ଗୁଡ଼ାକୁ ଆପଣଙ୍କୁ ଏଇ ଭିଡ଼ିଓରେ ସାରିବା ପାଇଁ। ତେଣୁ ଦୟାକରି ସ୍କିପ୍ କରନ୍ତୁନି କି ନହେଲେ କିଛି ବୁଝିପାରିବେନି। ଆଉ ଫୁଲ୍ ପୁରା ଦେଖନ୍ତୁ, ପୁରା ଡିଟେଲ୍ସ ମୁଁ ଆଜି କହିବି। ଡିଟେଲ୍ସ ବୁଝି ଆପଣ 50ଟା ଲୋକଙ୍କ ପାଖକୁ ଯିବା ଦରକାର ନାହିଁ କି କାହାକୁ ପଚାରିବା ଦରକାର ନାହିଁ। ଆଜି ପୁରା ଖୋଲିକି ସବୁ କହିଦେବି। ଆଉ ତଥାପି ଯଦି କେଉଁମାନେ ନ ବୁଝିପାରିଲେ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ଜଣେଇବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଏଇ ଟାଇପ୍ର ଆଗକୁ ବହୁତ ଭିଡ଼ିଓ ଆସିବ, ବିଜନେସ୍ ରିଲେଟେଡ଼, ଇଏ ରିଲେଟେଡ଼ ବହୁତ ଭିଡ଼ିଓ ଆସିବ। ତେଣୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଯେଉଁ ଅଛି ପ୍ରେସ୍ କରି ଦବାଇ ଦିଅନ୍ତୁ, କାରଣ ମୁଁ ଯାହା ଭିଡ଼ିଓ ପକେଇବି, ଅପଲୋଡ଼ କରିବି, ଭଲ ଭଲ ଜିନିଷ ଜାଣିବା, ବିଜନେସ୍ ଓରିଏଣ୍ଟେଡ଼ ଜିନିଷ ପକେଇବି ଆଗକୁ। ତେଣୁ ସବୁର ନୋଟିଫିକେସନ୍ ଆପଣଙ୍କ କତିକି ଯିବ। ତେବେ ଚାଲନ୍ତୁ, ଛାଡ଼ନ୍ତୁ ସେ କଥା। ଆପଣ ତ ସବସ୍କ୍ରାଇବ୍ କରିବେ, ମୁଁ ଜାଣିଛି ଏଇଟା। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଲାବ୍ରାଡର। ବୁଝିପାରିଲେ? ଲାବ୍ରାଡର ଗୋଟେ ଏମିତିଆ ବ୍ରିଡ୍, ବହୁତ ରନିଂ ବ୍ରିଡ୍। ଆଉ ମନେ ରଖିଥାନ୍ତୁ, ଲାବ୍ରାଡର ଆଉ ସ୍ପିଚ୍, ପୋମେରିଆନ୍, ଏଇ ତିନିଟା ବ୍ରିଡ୍ ମେଣ୍ଟେନାନ୍ସ ବହୁତ କମ୍। ବର୍ତ୍ତମାନ ଲାବ୍ରାଡର କଥା ପକେଇବା ଆମେ। ଲାବ୍ରାଡରର ହେଉଛି ଗୋଟେ କଥା, ମେଣ୍ଟେନାନ୍ସ ନାହିଁ। ମେଣ୍ଟେନାନ୍ସ ନାହିଁ ମାନେ ହେଲ୍ଥ ରିଲେଟେଡ଼ ମେଣ୍ଟେନାନ୍ସ ଆପଣ ଜମା ପାଇବେ ନାହିଁ ଲାବ୍ରାଡରର। ଏଇଟା ହେଉଛି ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ବିଶେଷ କିଛି ଏମାନେ ଆଗ୍ରେସିଭ୍ ନଥାନ୍ତି ଆଉ ଆରାମସେ ଆପଣ ରଖିପାରିବେ। ଆଉ ଗୋଟେ କଥା ହେଉଛି କ'ଣ ଭାଇ, ଯଦି ଲାବ୍ରାଡର ରଖୁଛନ୍ତି, ସବୁବେଳେ ମନେ ରଖନ୍ତୁ, ଯଦି ଷ୍ଟାର୍ଟ କରିବେ ଲାବ୍ରାଡର, ଗୋଟେ ମେଲ୍, ଭଲ ମେଲ୍ ଆଣିବେ। ପ୍ରଥମେ ଆପଣ ମେଲ୍ଟେ, ଭଲ ମେଲ୍ଟେ ଆଣିବେ, ଯାହାକି ଅତି ବେଶୀରେ ଆପଣଙ୍କୁ ଭଲ ମେଲ୍ 18,000ରୁ, ଦେଖନ୍ତୁ ରେଟ୍ କମ୍ ବେଶୀ ବି ହେଇପାରେ, ମୁଁ ଗୋଟେ ଆଭରେଜ ଆପ୍ରୋକ୍ସିମେଟଲି ପକାଉଛି, ଗୋଟେ ଅତି କମ୍ରେ 18,000ରୁ ଆପଣଙ୍କୁ 25,000 ପର୍ଯ୍ୟନ୍ତ ଯାଇପାରେ। ଏଇଟା 18,000, 15,000 ବି ହେଇପାରେ। ଆଉ ଏଇଟା ଆପଣଙ୍କ 25,000ଟା 20,000 ବି ହେଇପାରେ। ତ ରେଟ୍ ଫ୍ଲକ୍ଚୁଏଟ୍ କରୁଛି। ଏଇଟା ରେଟ୍ ଡିପେଣ୍ଡ କରୁଛି ଯିଏ ବ୍ରିଡର, ଆପଣ ବ୍ରିଡରଠୁ ଆଣୁଛନ୍ତି, କାହା ଘରୁ ଯାଇକି ଆଣୁଛନ୍ତି, କିଏ କୁକୁର ରଖି ଛୁଆ ବିକୁଛନ୍ତି ତାଙ୍କଠୁ ଆଣୁଛନ୍ତି ଡାଇରେକ୍ଟ, କି ଦୋକାନରୁ କିଣୁଛନ୍ତି, ତ ରେଟ୍ ଟିକେ ଅପ୍ ଆଣ୍ଡ ଡାଉନ୍ ରହିବ। କିନ୍ତୁ ଅତି ବେଶୀରେ ଆପଣ ଧରି ନିଅନ୍ତୁ ମୋଟାମୋଟି ଭାବରେ 15,000ରୁ 20,000 ଭିତରେ ଆପଣଙ୍କୁ ଗୋଟେ ଭଲ ମେଲ୍ ଛୁଆଟେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ମେଲ୍ ଗୋଟିଏ ରଖନ୍ତୁ। ଆଉ ଫିମେଲ୍ ମନେ ରଖିଥାନ୍ତୁ, ଯେତେବେଳେ ରଖିବେ ବ୍ରିଡ଼ିଂ ପାଇଁକି, ମେଲ୍ ରହିଲା ଗୋଟେ, ମେଲ୍ ରହିଲା ଏଠି ଗୋଟେ, ଫିମେଲ୍ ସବୁବେଳେ 2ଟା ମନେ ରଖିଥାନ୍ତୁ। ଅତି କମ୍ରେ 2ଟା ଫିମେଲ୍ ଆପଣଙ୍କୁ ରଖିବାକୁ ପଡ଼ିବ। ହେଲେ କ'ଣ 2ଟା ରଖିଲେ କ'ଣ ବେନିଫିଟ୍ ହେଉଛି? ଧର ଗୋଟେ ଫିମେଲ୍ ମେଟିଂ ହେଲା, ଗୋଟେ ଫିମେଲ୍ ମେଟିଂ ହେଲା, ତ ସିଏ ଛୁଆ ଦେଇକି ଛୁଆ ସେଲ୍ ହେବା ଭିତରେ ଆଉ ଗୋଟେ ଫିମେଲ୍ ଯେତେବେଳେ ହିଟ୍ରେ ଆସିବ, ତ ସେତେବେଳେ ମେଟିଂ ହେବ, ତ ତାପରେ ସେ ଛୁଆ ଲଟ୍ ଆସିବ, ସେ ଛୁଆ ବିକ୍ରି ହେବ। ତ ଏଇଭଳି ଭାବରେ ଗୋଟେ ସାଇକେଲ ଭଳିଆ ଗୋଟେ ଚାଲିବ। ତାହେଲେ ଆପଣ ଗୋଟେ ଲାବ୍ରାଡର, ଆପଣ ଏଠି ବୁଝନ୍ତୁ, ଗୋଟେ ଲ୍ୟାବ୍ ଆପଣଙ୍କୁ ଅତି କମ୍ରେ ତା ଲିଟର ସାଇଜ୍ ଅନୁସାରେ, ମାନେ ଲିଟର ସାଇଜ୍ ଅର୍ଥ ମାନେ ତାର ଗର୍ଭାଶୟ ଯେଉଁ ଇଏ ଗର୍ଭାଶୟର ସାଇଜ୍ ଅନୁସାରେ ସିଏ 7ରୁ ଅତି କମ୍ରେ 12 ଯାଏଁ ବି ଛୁଆ ଦେଇପାରିବ। ହଁ, ଦେଇଛନ୍ତି ବି 12ଟା ବି ଛୁଆ ମୁଁ ଦେଖିଛି, 14ଟା ଛୁଆ ବି ଦେଖିଛି ଲ୍ୟାବ୍ର। ମୁଁ ମୋ ମାନେ ଏଇ କାମରେ ପଶିଲା ଦିନଠୁ ମୁଁ ଦେଖିଛି ଭଲ ଫିମେଲ୍ ସେଗୁଡ଼ା ସବୁ। ତ ମନେ ରହିଲା ଆପଣଙ୍କୁ, ଆଉଥରେ କହିଦେଉଛି, ମେଲ୍ ରଖିବେ, ଲାବ୍ରାଡର ଯଦି ରଖିବେ ବ୍ରିଡ଼ିଂ ପାଇଁ, ମେଲ୍ ରଖିବେ ଗୋଟେ, ଫିମେଲ୍ ରଖିବେ 2ଟା। ହେଲା, ମେଲ୍ ରଖିବେ ଗୋଟେ, ଫିମେଲ୍ ରଖିବେ 2ଟା। ଆଉ ତାର ଛୁଆ ଗୋଟେ ଲ୍ୟାବ୍ ତ ଆପଣ ଜାଣିଲେ 7ରୁ 12ଟା ଛୁଆ କରନ୍ତି। ତେଣୁ 2ଟା ଫିମେଲ୍ ଯଦି ଆମେ ଆଭରେଜ୍ ରଖିବା, ଅତିରୁ କମ୍ରୁ କମ୍ ରଖିବା, ତାହେଲେ 7 7 14 ଛୁଆ ହେଲା କି, 14ଟା ପପି ଆପଣ ପାଇଲେ ବର୍ଷକୁ, ବୁଝିଲେ। ଗୋଟେ ଆପଣ ଟିକେ ଯଦି ଭଲ ବ୍ରିଡ଼ର ମେଲ୍ ରଖିଥିବେ, ଭଲ ବ୍ରିଡ଼ ମାନେ ଟିକେ ଭଲ କ୍ୱାଲିଟିର, ବୁଝିଲେ, ଭଲ କ୍ୱାଲିଟିର ଲାବ୍ରାଡର ମେଲ୍ ରଖିଥିଲେ କ'ଣ ହେବ, ମେଲ୍ ଅନୁସାରେ ଛୁଆର ପପି ବି ପ୍ରାଇସ୍ଟା ଭ୍ୟାରି କରିବ। ହେଲା, ପ୍ରାଇସ୍ଟା ଆପଣ ଅଧିକ ଡିମାଣ୍ଡ କରିପାରିବେ। ଆଉ ଅତି କମ୍ରେ ଆପଣ ପ୍ରାଇସ୍, ମେଲ୍ ପପିର ପ୍ରାଇସ୍ ଆପଣ 12,000ରୁ ଆଭରେଜ୍ ଆପଣ 18,000 ପର୍ଯ୍ୟନ୍ତ ପ୍ରାଇସ୍ କରିପାରିବେ। ଇଏ 12,000ଟା ଭ୍ୟାରି କରୁନି, ଆପଣଙ୍କ ଇଚ୍ଛା ଯଦି ଜଣକୁ ଦେବେ ଆପଣ 10,000 ବି ଦେଇପାରିବେ। ଆଉ ଏଇଟା ଆପଣ 18,000, ଆପଣ ଚାହିଁଲେ 15,000 ବି ଦେଇପାରିବେ। ମୁଁ କ୍ଷମା ମାଗୁଛି, ପଛପଟୁ ମୋ କୁକୁର ଗୁଡ଼ା ଭୁକୁଛନ୍ତି। ତ କ୍ଲିୟର ଶୁଣିପାରିଲେ? ମୁଁ ଆଉଥରେ କହିଦେଉଛି, ଯଦି 2ଟା ଫିମେଲ୍ ଲାବ୍ରାଡର ଫିମେଲ୍ 7 7 ମାନେ 14ଟା ଛୁଆ ଦିଅନ୍ତି ବର୍ଷକୁ, 2ଟା ଫିମେଲ୍ ଲାବ୍ରାଡର ଫିମେଲ୍, ତାହେଲେ ଆପଣ ଅତି କମ୍ରେ ଛୁଆ ଗୋଟେ 10,000ରୁ 12,000, ଆଉ ମେଲ୍ ଛୁଆ ଆପଣ ଆରାମସେ ବିକିପାରିବେ 10,000 12,000, 10,000 ବିକିପାରିବେ, 12,000 ବିକିପାରିବେ। ତ ଏଇଭଳିଆ ପ୍ରାଇସ୍ ସବୁବେଳେ ଭ୍ୟାରି କରେନି, ପଚାରନ୍ତି କେତେ, ତେଣୁ ଏଇଟା ଓନର୍ ରଖନ୍ତି, ଓନର୍ କେଉଁ କ୍ୱାଲିଟିର ରଖନ୍ତି, ତ ସେଇ ହିସାବରେ ଡିଲ୍ କରିବେ। ଆପଣ ଖାଇବାକୁ କ'ଣ ଦେଉଛନ୍ତି, ଇଏ କରୁଛନ୍ତି, ତ ସେଇ ହିସାବରେ ଆପଣ ପ୍ରାଇସ୍ଟା, ଆପଣ ମାର୍କେଟ ପ୍ରାଇସ୍ଟା ସେଟ୍ କରିବେ। କିନ୍ତୁ ମାର୍କେଟରେ ଗୋଟେ ଭଲ କ୍ୱାଲିଟି ଲାବ୍ରାଡର ଏଇ ପ୍ରାଇସ୍ ଚାଲିଛି, ହେଲା କି, 10ରୁ 12,000 ପଡ଼ିପାରେ, 15,000 ପଡ଼ିପାରେ, 18,000 ବି ପଡ଼ିପାରେ। ତେଣୁ ଅତି କମ୍ଟା ମୁଁ କହୁଛି, ଅତି କମ୍ଟା ଲ୍ୟାବ୍ ଆପଣ ଛୁଆ ବିକିପାରିବେ। ତେଣୁ ଆପଣ ହିସାବ କରନ୍ତୁ, ଯଦି ଅତି କମ୍ରେ 12,000 ବି ହୁଏ, ତାହେଲେ ଆପଣ ପାଇଲେ କେତେ, 14ଟା। ତାହେଲେ ଆମେ କ'ଣ କରିବା, 12,000 ଇଣ୍ଟୁ 14 କରିଦେବା ଯଦି, ଆମକୁ ପଡ଼ିଯିବ। ତେଣୁ ଯଦି ଗୋଟେ ପ୍ରାୟ ଗୋଟେ କୁକୁର ଛୁଆକୁ ଆପଣ 12,000ରେ ବିକନ୍ତି, ତାହେଲେ 14ଟା ଛୁଆ, 2ଟା ଫିମେଲର, ଗୋଟେ ଫିମେଲର 7, ଆଉ ଗୋଟେ ଫିମେଲର 7, ବର୍ଷକୁ 14ଟା ଛୁଆ, ତାହେଲେ ଆପଣଙ୍କର ହେଉଛି 1,68,000 ଟଙ୍କା। ବୁଝିପାରିଲେ? ଆଉ ଗୋଟେ ମନେ ରଖିଥାନ୍ତୁ, ଏ 68,000ରୁ, ଏ 1,68,000ରୁ ଆପଣ ଚିନ୍ତା କରନ୍ତୁ, 68,000ଟା, 68,000 ମାଇନସ୍ କରିଦିଅନ୍ତୁ, ତାହେଲେ ସିଧା ରହିଲା 1 ଲାଖ। ଏ 68,000 କାହିଁ ମାଇନସ୍ କରିବାକୁ କହିଲି? 68,000ରେ ଆପଣଙ୍କର ବର୍ଷକୁ ଆରାମସେ 3ଟା ଲ୍ୟାବ୍, ଆପଣ ଯଦି ଭାତ ଖାଲି ଖାଇବାକୁ ରାଇସ୍ ଆଉ ଯେଉଁ ଚିକେନ୍ ବେକ ଆସେ, ତ ସେଇ ହିସାବରେ ଦିଅନ୍ତି। ମୋ ଭିଡ଼ିଓ ଆପଣ ଦେଖିପାରିବେ, ମୁଁ ପୂର୍ବ ଭିଡ଼ିଓ ପକେଇଛି ମୋରି ଚ୍ୟାନେଲରେ ଯେ ମୁଁ କ'ଣ ଖାଇବାକୁ ଦିଏ, ତ ଆପଣ ସେଠି ଯାଇକି ଭିଡ଼ିଓ ଦେଖିପାରିବେ। ନଚେତ ମୁଁ ଆପଣଙ୍କୁ ସିଧା କଥା କହୁଛି, ଅତି କମ୍ରୁ କମ୍ର ମେଣ୍ଟେନାନ୍ସରେ ରାଇସ୍, ଆପଣ ରାଇସ୍ରେ ଯେଉଁ କୁକୁଡ଼ାର ବେକ ଟିକେ ନେଇ ଆସିବେ, ଭାତରେ ହଳଦୀ ଇଏ ପକେଇକି ଟିକେ ସିଝେଇକିରି ଲୁଣ ପକେଇବେନି, ଦେଇଦେବେ, ଠିକ୍ ଅଛି। ଆକୁ ଏଥିରେ ଯଦି ବି ଆପଣ ଖାଇବାକୁ ଦିଅନ୍ତି, ଆଉ ମଝିରେ ମଝିରେ ଗୋଟେ ଟାଇମ୍ର ବେଳାରେ ଯଦି ଚୁଡ଼ା ଆପଣ ଖାଇବାକୁ ଦିଅନ୍ତି, ତାହେଲେ ଏଇଭଳିଆ ସାଇକେଲ ଯଦି ଆପଣ ଚଲେଇବେ, ତାହେଲେ ଆପଣଙ୍କୁ ବର୍ଷକୁ 68,000, ଆପଣ 68-70 ହଜାର ଆପଣଙ୍କର ମ୍ୟାନେଜ୍ ହେଇଯିବ ଖାଇବା। ବୁଝିପାରିଲେ? ଯେଉଁ କହନ୍ତି କୁକୁର ବେଶୀ ଖାଇଯିବ, ମନେ ରଖିଥାନ୍ତୁ, ଗୋଟେ ବର୍ଷକୁ ଅତି କମ୍ରେ 70,000 ଟଙ୍କାର ତିନିଟା କୁକୁର 70,000 ଆରାମସେ ଖର୍ଚ୍ଚ ହେବ ଖାଇବା, ଯଦି ଆପଣ ଭଲ ଖାଇବା ପିଇବା ଦିଅନ୍ତି। ତ ଲକ୍ଷେ ଟଙ୍କା ଆପଣଙ୍କର ସିଧା ପ୍ରଫିଟ୍ ରହିଲା। କେଉଁଠୁ? ଲାବ୍ରାଡରରୁ। ଆପଣ ମନେ ରଖିଥାନ୍ତୁ, ଏଇ ଯେଉଁ 1,68,000, ଏଇଟା ବି ପ୍ରାଇସ୍ ବି ବଢ଼ିପାରିବ। କେମିତି? ଆପଣ ଯଦି ଭଲ ଛୁଆ, ଆପଣଙ୍କର ମେଲ୍ ଛୁଆ ଆପଣ 15,000ରେ ବିକିଲେ, ତ ଯଦି ଚାରିଟା ମେଲ୍ ଅଛନ୍ତି, 15 ଚଉ 60, ଚାରିଟା ଛୁଆରେ ହେଇଗଲା। ଆଉ ଦୁଇଟା ଧର ଫିମେଲ୍, ଆଉ ତିନି, ଆଉ ଧର ଚାରିଟା ମେଲ୍ ତିନିଟା ଫିମେଲ୍ ଅଛି, ତ ଫିମେଲ୍ ତିନିଟା ଆପଣ 10,000ରେ ଯଦି ବିକିବେ, 30,000। ବୁଝିପାରିଲେ? ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ କେଉଁ କ୍ୱାଲିଟିର ପପି ଆପଣଙ୍କର ଜନ୍ମ ହେଇଛି ଆଉ କେଉଁ କ୍ୱାଲିଟିର ଆପଣ ତା ମା ବାପା ରଖିଛନ୍ତି, ବ୍ରିଡ଼ ରଖିଛନ୍ତି, ତ ସେଇ ହିସାବରେ ପ୍ରାଇସ୍ ଆପଣଙ୍କର ଗେନ୍ ହେବ। ବୁଝିପାରିଲେ? ସିମ୍ପଲ୍ ଫଣ୍ଡା, ଏଥିରେ କିଛି ବଡ଼ ଜିନିଷ ନାହିଁ। ତାହେଲେ ଅତି କମ୍ରେ ଆମେ ଯଦି ଅତି କମ୍ରେ ଆମେ ଦେଖିବା 1,68,000, ଅତି ବେଶୀରେ ଆମେ ଟଙ୍କା 2 ଲକ୍ଷ ବି ରୋଜଗାର କରିପାରିବା। କେତେଟା? ତିନିଟା କୁକୁରରୁ। ବୁଝିପାରିଲେ? ଲାବ୍ରାଡର ଯଦି ଲ୍ୟାବ୍ ରଖିବେ, ଏଠି ଲ୍ୟାବ୍ କଥା ପଡ଼ିଛି, ଆଉ କିଛି କଥା ପଡ଼ିନି, ଆଉ କେଉଁ ବ୍ରିଡ଼ କଥା ପଡ଼ିନି। ତେଣୁ ଲ୍ୟାବ୍ରେ ଆପଣ ଟଙ୍କା ଏତିକି ବାହାରିଲା। ଆପଣ ଲ୍ୟାବ୍ ସହିତ ଯଦି ମୁଁ ଆଉ ନେକ୍ସଟ ପେଜ୍କୁ ଯାଏ, ଯଦି ଆପଣ ଲ୍ୟାବ୍ ସହିତ ଆପଣ ସ୍ପିଚ୍ ରଖିବାକୁ ଚାହାନ୍ତି, ସ୍ପିଚ୍ ସେମିତି କେମିତି ରଖିବେ ମୁଁ ଆପଣଙ୍କୁ କହିଦେଉଛି। ସ୍ପିଚ୍ର ମେଲ୍ ଆପଣ ରଖନ୍ତୁ ଗୋଟେ, ବୁଝିଲେ? ମେଲ୍ ଗୋଟେ ରଖିବେ, ସେଇଭଳିଆ ଫଣ୍ଡା। ଭଲ ଫିମେଲ୍ ଦୁଇଟା ରଖିବେ। ବୁଝିପାରିଲେ? ଏଇ ସ୍ପିଚ୍ ବ୍ରିଡ଼ର ମେଲ୍ ଆପଣ ଗୋଟେ ରଖିବେ, ଫିମେଲ୍ ରଖିବେ ଦୁଇଟା। ବୁଝିଲେ? କହିଲେ କ'ଣ ହେବ? ଫିମେଲ୍ ଦୁଇଟା, ଇଏ ସ୍ପିଚ୍ ଗୁଡ଼ା ଅତି କମ୍ରେ 6ଟା, 7ଟା, 8ଟା ବି ଦେଇଛନ୍ତି। ମୋ ଫିମେଲ୍ 11ଟା ବି ଦେଇଛି। ମୋର ଗୋଟେ ଫିମେଲ୍ ଅଛି, ସିଏ 11ଟା ଛୁଆ ଦେଇଥିଲା ଏଇ ପୂର୍ବ ବର୍ଷ। ଠିକ୍ ଅଛି। ତେଣୁ ଯଦି ଆମେ ଅତି କମରେ 8ଟା ଧରିବା, ଦୁଇଟା ଫିମେଲ୍ର, ଗୋଟେ ଫିମେଲ୍ର 8 ପ୍ଲସ୍ ଆଉ ଗୋଟେ ଫିମେଲ୍ର 8 ଇକ୍ୱାଲ୍ ଟୁ 16ଟା ଛୁଆ, ମାନେ 16ଟା ପପି। ଆପଣ ଗୋଟେ ପପି ଆପଣ ଯଦି ନିଜେ ସେଲ୍ କରୁଛନ୍ତି, ଧରନ୍ତୁ ଆପଣ କାହାକୁ ଦେଉନାହାନ୍ତି ସେଲ୍ କରିବାକୁ, ମଝିରେ ବ୍ରୋକର ରଖୁନାହାନ୍ତି, ଡାଇରେକ୍ଟ ନିଜେ ସେଲ୍ କରୁଛନ୍ତି, ଆପଣ 6ରୁ 7 ହଜାର ସେଲ୍ କରିପାରିବେ। ମୁଁ ଗୋଟେ ଆଭରେଜ୍ ପକାଉଛି 6,000, ଆପଣ 7,000 ବି କରିପାରିବେ। 6,000 ପକାଉଛି, ତାହେଲେ ଗୋଟାଏ ପପି 6,000 ହେଲେ 16 ପପି କେତେ? 16ଟା ପପି ନା ଆପଣଙ୍କର ଦୁଇଟା ଫିମେଲ୍ର, ତ ଗୋଟେ ପପି 6,000 ହେଲେ 16ଟା ପପି ହେଉଛନ୍ତି 16 ଇଣ୍ଟୁ 6,000। ଠିକ୍ ଅଛି, 6,000 ଇଣ୍ଟୁ 16। ତାହେଲେ ଏଠି ଆମର ହେଉଛି, ତ ଏଠି ହେଲା କେତେ? ଗୋଟେ ପପି 6,000 ହେଲେ 16ଟା ପପି କେତେ ହେଲା? 16 ଇଣ୍ଟୁ 6,000 ହେଉଛି ପାଖାପାଖି 96,000। ବୁଝିପାରିଲେ? ସ୍ପିଚ୍ରୁ। ତାହେଲେ ଆମେ ଲାବ୍ରାଡର ତିନିଟା ବ୍ରିଡ଼ିଂ କଲେ, ରଖିଲେ, ଲ୍ୟାବ୍ରୁ ଆମେ ପାଇଲେ, ଲ୍ୟାବ୍ ବ୍ରିଡ଼ରୁ ଆମେ ପାଇଲେ 1,68,000। ଆମେ ଲାଷ୍ଟକୁ ଆଉ ଥରେ ଟୋଟାଲିଂ କରିଦେବା। ଆଉ ସ୍ପିଚ୍ରୁ ପାଇଲେ, ସ୍ପିଚ୍ରୁ ଆମେ କେତେ ପାଇଲେ? 96,000 ହେଲା। 96,000 ସ୍ପିଚ୍ରୁ ପାଇଲେ ଆଉ ଲ୍ୟାବ୍ରୁ ପାଇଲେ 1,68,000। ତା ସହିତ ଆପଣ ଏଇ ଦୁଇଟା ସହିତ, ତାହେଲେ ଆପଣଙ୍କ ଘରେ କୁକୁର କେତେ ରହିଲା? ଟୋଟାଲ ହିସାବ କରିଦେବା। ସ୍ପିଚ୍ ହେଲା ତିନିଟା। ଆପଣଙ୍କୁ ଯଦି ଏତିକି କେବଳ ଲାବ୍ରାଡର ସ୍ପିଚ୍ ରଖିବେ, ତାହେଲେ ସ୍ପିଚ୍ ହେଲା 3, ଲ୍ୟାବ୍ ହେଲା 3, 3, ମାନେ ଟୋଟାଲ ହେଲା 6ଟା କୁକୁର। ହଁ, ତ 6ଟା କୁକୁରକୁ ଅତି କମ୍ରେ ଆପଣଙ୍କ ଘର ଯଦି ବାରିଆଡ଼େ ଜାଗା ଅଛି ଆଉ ନିଜ ଜାଗା, ଯାହା ବି ଏ ବିଜନେସ୍ ତ କରିବେ, ଅବଭିୟସଲି ନିଜ ଜାଗାରେ ହିଁ କରିବେ। ଆପଣ ତ ଭଡ଼ା ଘରେ କୁକୁର ତ ରଖେଇଦେବେନି ପ୍ରାୟ ଜାଗାରେ, ତେଣୁ ଆପଣ ନିଜ ଜାଗାରେ କରିବେ। ତ ନିଜ ଜାଗାରେ କଲେ 6ଟା କୁକୁର ଅତି କମ୍ରେ ଆପଣ ଯଦି ରଖନ୍ତି, ତାହେଲେ ଆରାମସେ ଆପଣଙ୍କ ବୁଦ୍ଧି ହିସାବରେ ଆପଣ ତାଙ୍କୁ ଏକା ସାଙ୍ଗରେ ରଖିବାକୁ ଜମା ଚେଷ୍ଟା କରିବେନି। ମନେ ରଖିଥାନ୍ତୁ, ପୁରା ମିଶେଇ ଦେବେନି। ମିଶେଇ ଦେଲେ ପୁରା ଗୁହାଳ କରିଦେବେ, ବୁଝିଲ? ଗୁହାଳଠୁ ବି ହୀନ କରିଦେବେ। ମିଶେଇବେନି, ଲ୍ୟାବକୁ ଅଲଗା ରଖିବେ, ସେ ତିନିକୁ ଅଲଗା ରଖିବେ, ଏ ତିନିକୁ ଅଲଗା ରଖିବେ, ମାନେ ପାଖାପାଖି ରଖନ୍ତୁ, ମଝିରେ ଗୋଟେ ପାର୍ଟେସନ୍ ରହିବା ଦରକାର। ଯଦି ବି ଆପଣଙ୍କୁ ପାଖାପାଖି ରଖୁଛନ୍ତି, ଧରନ୍ତୁ ଏଇଟା ଆପଣଙ୍କର ଜାଗା ହେଲା, ଆପଣ ପାଖାପାଖି ରଖୁଛନ୍ତି, ତାହେଲେ ଏଠି ଲ୍ୟାବ୍ ରଖନ୍ତୁ, ଏଠି ସ୍ପିଚ୍ ରଖନ୍ତୁ, ମଝିରେ ଗୋଟେ ପାର୍ଟେସନ୍ ରଖନ୍ତୁ। ଇଏ ଏପଟକୁ ଆସିବେନି କି ସିଏ ସେପଟକୁ ଯିବେନି। କାରଣ କ'ଣ ହେବ, ଆପଣଙ୍କୁ ଟିକେ ଲକ୍ଷ୍ୟ ରଖିବାକୁ ପଡ଼ିବ। କାରଣ ଯଦି ୟାର ଫିମେଲଟା ହିଟ୍ ଥବ କେଉଁ ବର୍ଷ ସ୍ପିଚ୍ର, ତ ଲ୍ୟାବ୍ ଯଦି ମେଟିଂ କରିଦେବ, କଲା ଆପଣଙ୍କର ସବୁ ଜିନିଷ ସେଦିନ ବ୍ରିଡ଼ିଂ ଖତମ, ଲସ୍ ପୁରା। ସେ ଛୁଆକୁ କେହି ନେବେନି, ବାହାରେ ବୁଲିବେ ଦେଶୀ କୁକୁର ଭଳିଆ। ବୁଝିପାରୁଛନ୍ତି ନା? ଆପଣ ଜଗିବାକୁ ପଡ଼ିବ। ଅତି କମ୍ରେ ଆପଣ 300 ସ୍କୋୟାର ଫୁଟ ଧରି ଦିଅନ୍ତୁ ରଖିବା ପାଇଁ। 250ରୁ 300 ସ୍କୋୟାର ଫୁଟ ଆପଣଙ୍କର ଦରକାର ହିଁ ଦରକାର। ଆପଣ ଯଦି ଘର ପଛପଟେ ବାରିଆଡ଼େ ଯଦି ଜାଗା ଅଛି, ଆପଣ ରଖିପାରିବେ। ହଁ, କି ଆପଣଙ୍କର ତାଠୁ ବଡ଼ ଜାଗା ଅଛି ତ ସେଠି ବି ରଖିପାରିବେ। ତ କିନ୍ତୁ ଘର ଭିତରେ ରଖିବା କଥା ଚିନ୍ତା କରନ୍ତୁନି, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ବୁଝିପାରିଲେ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ ହେବ? ଆପଣ ରଖନ୍ତୁ 6 ମାସ ବର୍ଷେ ଜାଣିବେ, ହେଲା କି? ତାକୁ କହିଲେ ଖୋଲିକିରି ଭିଡ଼ିଓ ଆହୁରି ଲମ୍ବା ହେଇଯିବ। ତ ଗଲା। ତେଣୁ ଆପଣ ଏଠି ମନେ ରଖନ୍ତୁ, ଲ୍ୟାବ୍ ରଖିଲେ 3ଟା ଲ୍ୟାବ୍ ଯେଉଁଠୁ ପାଇଲେ ବର୍ଷକୁ 1,68,000 ଟଙ୍କା, ସ୍ପିଚ୍ ପାଇଲେ ବର୍ଷକୁ 96,000 ଟଙ୍କା। ଯଦି ଆପଣଙ୍କର ଆଉ ଟିକେ ପଇସା, ଆପଣ କହିବା କଥା ଯେ ମୁଁ ଆଉ ଟିକେ ପଇସା ହେଲେ ମୋତେ ଭଲ ଲାଗିବ, ମୋର ଗୋଟେ ଆଭରେଜ୍ ସାଉଣ୍ଡ ଇନକମ୍ ଗୋଟେ ଆସିବ, ଭଲ ଇନକମ୍ ଆସିବ, ତାହେଲେ ଆ ସହିତ କ'ଣ ଆଡ଼୍ କରିବେ? ଆ ସହିତ ଯଦି ଆଡ଼୍ କରିବେ, ମନେ ରଖିଥାନ୍ତୁ, ଆଉ ମେଲ୍ ଯେଉଁ ବ୍ରିଡ଼କୁ ଆଡ଼୍ କରିବେ ଆଉ ତାର ମେଲ୍ କିଣିବେନି, ବୁଝିପାରିଲେ? ଆଉ ତାର ମେଲ୍ କିଣିବା ଦରକାର ନାହିଁ। ଧରନ୍ତୁ ସପୋଜ ଆପଣ ଆ ସହିତ ସ୍ମଲ୍ ବ୍ରିଡ୍, ଏଇଟା ସ୍ମଲ୍ ବ୍ରିଡ୍ କ୍ୟାଟେଗୋରୀରେ ଅଛି, ଯଦି ଆ ସହିତ କିଛି ସ୍ମଲ୍ ବ୍ରିଡ୍ ରଖିବାକୁ ଆଉ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସବୁଠୁ ବେଷ୍ଟ ଅପସନ୍ ମୁଁ କହିବି ଆଜିକା ଡେଟ୍ରେ ବିଗଲ୍, ବୁଝିପାରିଲେ? ବିଗଲ୍ ହେଉଛି, ବିଗଲ୍ ବ୍ରିଡ୍ ଆଉ ସବୁଠୁ ବେଷ୍ଟ ଅପସନ୍ ହେଉଛି ଆଜିକା ଡେଟ୍ରେ ବିଗଲ୍। ବିଗଲ୍ ବ୍ରିଡ୍ ଆରାମସେ ଫିମେଲ୍ ଆପଣଙ୍କୁ 18,000ରୁ, ମାନେ 18,000ରୁ 25,000 ଭିତରେ ଗୋଟେ ଭଲ। ମୁଁ ଏଇଟା ଦେଖନ୍ତୁ, ପ୍ରାଇସ୍ କେଉଁଠି ନା କେଉଁଠି ଭ୍ୟାରି କରେ। ପ୍ରାଇସ୍ ଯେଉଁ ଆଭରେଜ୍ ପ୍ରାଇସ୍ ମୁଁ ପକାଉଛି, ପୁରା ଏକ୍ଜାକ୍ଟ ନୁହଁ ଯେ ମୁଁ କହିଦେଲି ପାଣିର ଗାର ହେଇଗଲା, ନାହିଁ। ସେଇଟା ଡିପେଣ୍ଡ କରେ ବ୍ରିଡର ଉପରେ, ଡିପେଣ୍ଡ କରେ ସପ୍ କିପର ଉପରେ। ଭଲ କ୍ୱାଲିଟି ହେଲେ ସିଏ ଆରାମସେ ଭଲ ପଇସା ଆପଣଙ୍କୁ ଚାର୍ଜ କରିବେ। ତ ଆପଣଙ୍କୁ ରଖିବାକୁ ହେଲେ ଭଲ ପଇସା ଦେବାକୁ ପଡ଼ିବ। ଯେହେତୁ ବିଜନେସ୍ ଗୋଟେ ଷ୍ଟାର୍ଟ କରୁଛନ୍ତି ନା, ତ ଅତି କମ୍ରେ ଆପଣଙ୍କ ମନ ଯେଉଁ ହିସାବରେ ବଢ଼ିବ, ପ୍ରାଇସ୍ ବି ଏପଟେ ସେଇ ହିସାବରେ ବଢ଼ିବ, ଆପଣ ପେ କରିବାକୁ ପଡ଼ିବ। ତ ଅତି କମ୍ରେ ବିଗଲ ଆପଣଙ୍କୁ 18,000ରୁ 25,000 ପର୍ଯ୍ୟନ୍ତ ଆପଣ ଗୋଟେ ଫିମେଲ୍ ଆଣିକି ଆଡ଼୍ କରିପାରିବେ। ଆ ଦେହରେ ଗୋଟେ ଫିମେଲ୍ ଆପଣଙ୍କ ଆଡ଼୍ କଲେ ଆପଣ ତା ଛୁଆ ଅତି କମ୍ରେ 20,000 ଆପଣ ସେଲ୍ କରିପାରିବେ। ସିଏ ଆରାମସେ 6ଟା 7ଟା 8ଟା ଛୁଆ ଦେଇଦିଅନ୍ତି, କିଛି ଅସୁବିଧା ନାହିଁ। ମେଲ୍ କିନ୍ତୁ ଆପଣଙ୍କୁ ନଜରରେ ରଖିବାକୁ ପଡ଼ିବ, କାହାର ମେଲ୍ ଅଛି କଣ୍ଟାକ୍ଟ କରିକି ତା ସହିତ ମେଟିଂ କରିବାକୁ ପଡ଼ିବ, କିମ୍ବା ଆପଣ ସପକିପରରୁ ଆଣୁଛନ୍ତି କି ଯାହାଠୁ ଆଣୁଛନ୍ତି ତାଙ୍କୁ କହିବେ ଏମିତି ଏମିତି ମୁଁ ଆପଣଙ୍କଠୁ ଫିମେଲ୍ ନେଉଛି ଆଉ ମୋର ମେଟିଂ ହେଲେ ଆପଣ ମେଲ୍ ଟିକେ ଯୋଗାଡ଼ କରିଦେବେ କି ମୋତେ ଟିକେ ହେଲ୍ପ କରିବେ ମେଲ୍ ଯୋଗାଡ଼ କରିବାରେ। ତ ମେଲ୍ ସିଏ ଆରାମସେ ଆପଣଙ୍କୁ ଯୋଗାଡ଼ କରିକି ଦେଇଦେବେ ମେଟିଂ ପାଇଁ। ତ ଗୋଟେ ଛୁଆ 20,000 ହେଲେ ଆପଣ 6ଟା ଛୁଆ 1,80,000 ଆପଣ ପାଇଲେ, ହେଲା। 6ଟା ଛୁଆ ଅତି କମ୍ରେ 6ଟା ଛୁଆ ହୁଏ, 1,80,000 ଆପଣ ପାଇଲେ କେଉଁଠୁ? ବିଗଲଠୁ। ତାହେଲେ ଆମେ ହିସାବ କରିବା ସ୍ମଲ୍ ବ୍ରିଡ଼ରେ କେତେ ହେଲା। ସିଏ ପୂର୍ବଟା ହେଇଥିଲା ଲ୍ୟାବ୍ 1,68,000, ସ୍ପିଚ୍ 96। ତାହେଲେ ଆମେ ଟୋଟାଲ ଯଦି କରିବା ସ୍ମଲ୍ ବ୍ରିଡ଼ରେ ଟୋଟାଲ କରିବା, ତାହେଲେ ସ୍ପିଚ୍ ହେଲା 1,68,000, ଏ ସରି, ଏଇଟା ହେଉଛି ଲ୍ୟାବ୍ରାଡର ମାନେ ଲ୍ୟାବ୍ ହେଲା କି, ଲ୍ୟାବ୍ ହେଲା 1,68,000, ସ୍ପିଚ୍ ହେଲା 96,000। ଦେଖନ୍ତୁ, ଜିନିଷ ବୁଝିଯାଆନ୍ତୁ, କେଉଁଠି ଅକ୍ଷର ଏପଟ ସେପଟ ହେଉଛି କି ସ୍ପେଲିଂ ଭୁଲ ହେଉଛି ସେଇଟା ମ୍ୟାଟର ନୁହଁ। ମ୍ୟାଟର ହେଉଛି ଆପଣ ଭଲକି ଜାଣନ୍ତୁ ଜିନିଷଟା କ'ଣ, ବୁଝିପାରିଲେ? କ୍ଲିୟର ହୁଅନ୍ତୁ। ଗଲା, ବୁଝିଲେ? ଲ୍ୟାବ୍ରାଡର ଆପଣଙ୍କ 3ଟା ଲ୍ୟାବ୍ରାଡର, ଗୋଟେ ମେଲ୍, 2ଟା ଫିମେଲ୍। ଆ ଦେହରୁ ଇନକମ୍ ହେଲା ବର୍ଷକୁ ପର ଇୟର୍ ମୁଁ ଲେଖିଦେଉଛି ସର୍ଟରେ, ହଁ, ବର୍ଷକୁ ରୋଜଗାର ହେଲା 1,68,000, ଆଉ ଲ୍ୟାବ୍ରାଡରରୁ ସ୍ପିଚ୍ରୁ ହେଲା 96,000। ତାପରେ ଆପଣ ଆଡ଼୍ କଲେ କ'ଣ? ବିଗଲ, ଯାହାଠୁ ହେଲା ଆମେ ପୂର୍ବ ଇଏରେ କେତେ ହେଇଥିଲା ଦେଖିଦେବା, 1,80,000। 6ଟା ଛୁଆ ନା, 20,000ରେ ଯଦି ବିକିଲେ ଆପଣ ଅତି କମ୍ରେ ଆଭରେଜରେ ମୁଁ କହୁଛି ତ 1,80,000 ବର୍ଷକୁ ହେଲା। ତାହେଲେ ଆମେ ଟୋଟାଲ ହିସାବ କରିଦେବା। ଟୋଟାଲ ଯଦି ଆମେ ହିସାବ କରିବା ତାହେଲେ 4,44,000 ହେଲା ବର୍ଷକୁ, ବୁଝିପାରିଲେ? 4,44,000 ଟଙ୍କା ଆପଣଙ୍କୁ ଦେଲେ କୁକୁର। କେତେଟା କୁକୁର ନା ଲାବ୍ରାଡର 3ଟା, ସ୍ପିଚ୍ 3ଟା, ବିଗଲ ଗୋଟେ। ଆପଣଙ୍କର କେତେଟା କୁକୁର ହେଲା ସମୁଦାୟ? 3 3 6 1 7, ମାନେ 7ଟା କୁକୁରରୁ ଆପଣ 7ଟା କୁକୁରରୁ ଆପଣ 4,44,000 ଟଙ୍କା କମାଉଛନ୍ତି, ବୁଝିପାରିଲେ? ଇଏ ପଡ଼ିଛି, ଇଏ ଏଥିରୁ ଟିକେ କମ୍ ବେଶୀ ବି ହେଇପାରେ, ମାନେ 10-15 ହଜାର କମ୍ ବି ହେଇପାରେ କି 10-15 ହଜାର ଅଧିକ ହେଇପାରେ। ତ ଆପ୍ରୋକ୍ସିମେଟଲି କହୁଛି ଗୋଟେ ଆଭରେଜ୍, ଏତିକି ହେଉଛି ଆଭରେଜ୍। ଆପଣ ଏତିକି ଆଭରେଜ୍ ଆପଣ କମେଇଲେ, ତାହେଲେ ହିସାବ କଲେ ମାସକୁ କେତେ ଟଙ୍କା ପଡ଼ୁଛି? 20,000 ହେଲେ 12 ଦୁଣେ 24, 2 ଲକ୍ଷ 40, ଆପଣ ପାଖାପାଖି ମାସକୁ 35-40 ହଜାର ଟଙ୍କା ପଡ଼ୁଛି। ତାହେଲେ ଆପଣ ହିସାବ କରନ୍ତୁ, ଅତି କମ୍ରେ ଆପଣ ମାସକୁ 7ଟା କୁକୁରରେ ଆପଣ ମାସକୁ 35,000ରୁ 45,000 ଆପଣ ରୋଜଗାର କରିପାରିବେ, ବୁଝିପାରିଲେ? କେଉଁଠି ଇନକମ୍ ଅଛି? ଆପଣ ଗୋଟେ ଚାକିରି କଲେ, ଆପଣ ଯଦି ବି ଗୋଟେ ଜାଗାରେ ଚାକିରି କରୁଛନ୍ତି, 35,000 କମେଇ ପାରିବେ ଆଜ୍ଞା? କମେଇ ପାରିବେନି, ବୁଝିପାରିଲେ? ତେଣୁ 7ଟା କୁକୁରରେ, ମୁଁ ଆପଣ ଆଉ ଥରେ ବି କହିଦେଉଛି, 7ଟା କୁକୁରରେ 35,000ରୁ ଆପଣ 45,000 ପର୍ଯ୍ୟନ୍ତ କମେଇ ପାରିବେ। ହଁ, ତାପରେ ଆଉ ଗୋଟେ କଥା, ଆପଣ ଏଇଟା ଭଲକି କ୍ଲିଅର ବୁଝିପାରିଲେ? ଯଦି ବୁଝିପାରୁନାହାନ୍ତି, ଆଉ ଥରେ ଭିଡ଼ିଓକୁ ପଛକୁ ନେଇକି ବି ଜିନିଷ ଦେଖିପାରନ୍ତି, ଆଉ ଥରେ କ୍ଲିଅର ବି ଦେଖିପାରନ୍ତି, ଆଉ କମେଣ୍ଟ ସେକ୍ସନ ମୋତେ ପଚାରି ବି ପାରନ୍ତି। ଏଇଟା ଏଇ ଯେଉଁ ଇନକମ୍ଟା ହେଲା, ଇଏ ସ୍ମଲ୍ ବ୍ରିଡ୍ ନେଇକି, ସ୍ମଲ୍ ଆଉ ମିଡ଼ିୟମ୍, ବୁଝିପାରିଲେ? ଯେଉଁଠି ଯଦି ମୋର କିଛି କହିବାରେ ଭୁଲ ଭାଲ ରହିଯାଉଛି, ଆପଣ କମେଣ୍ଟ ସେକ୍ସନରେ ଜଣେଇବେ, କିଛି ନାହିଁ। ଭୁଲ ତ ସମସ୍ତଙ୍କ ହୁଏ, ମଣିଷ ମାତ୍ରକେ ଭୁଲ ହୁଏ, କିଛି ନାହିଁ, ଆମେ ସୁଧାରିକି ଆଗକୁ ବଢ଼ିବା, ଠିକ୍ ଅଛି। ତେଣୁ ସ୍ମଲ୍ ବ୍ରିଡ୍ ଆଉ ମିଡ଼ିୟମ୍ ବ୍ରିଡ୍ ଏଇ ଦୁଇଟା ଯାକ ଆପଣ ରଖି ମିଶିକି ଆପଣ ରଖିକି 45,000 ଟଙ୍କା ଆପଣ ପାଖାପାଖି ଯାଇ କମେଇ ପାରୁଛନ୍ତି। ଗୋଟେ ଭଲ ଇନକମ୍ ଏଇଟା। 45,000, 50,000 ହେଇପାରେ, 60,000 ବି ଏବେ ହେଇପାରେ। କଷ୍ଟମର, ଭଲ କଷ୍ଟମର ଯଦି ଦେଲେ, ଭଲ ରେଟ୍ରେ ଦେଲେ, ତାହେଲେ ପ୍ରାଇସ୍ ବଢ଼ିବ, ଠିକ୍ ଅଛି। ଆଉ ଯଦି ଆପଣ ସପ୍କୁ ଦେଲେ, ଦୋକାନକୁ ଦେଲେ କି ଗୋଟେ ବେପାରୀଙ୍କୁ ଦେଲେ, ସେ ଆପଣଙ୍କ ସବୁ ଛୁଆ ନେଇଯିବେ, ସେ ଲଟ୍ରେ ସବୁ ଛୁଆ ନେଇଯିବେ। ଧରନ୍ତୁ ଆପଣଙ୍କର 7ଟା ପପି ହେଇଛି, 7ଟା ପପି ନେଇଗଲେ, ସେ କହିଲେ ହିସାବରେ ଆମେ ଆପଣଙ୍କଠୁ 5,000 ନେବୁ, ଆପଣ 8,000 ବିକିବୁ, କିନ୍ତୁ 5,000 ଯେହେତୁ ନେବୁ, ସବୁ ଛୁଆ ନେବୁ, 7ଟା ଛୁଆ 5 7 35,000 ଆଉ ଆମେ ଆପଣଙ୍କୁ ଦେଇଦେବୁ। ତେଣୁ ମୁଁ ଗୋଟେ ଜଷ୍ଟ ଗୋଟେ ଆଭରେଜ ହିସାବ ବୁଝିବା ପାଇଁ ମୁଁ ଆପଣଙ୍କୁ କହିଲି। ଆପଣ ଆପଣଙ୍କ ଲାଭ ରଖିକି ଆପଣ ଦେଇପାରନ୍ତି। ଅବଭିୟସଲି ନା, ଆପଣ ଆପଣଙ୍କ ଲାଭଟା ରଖିବେ, କୁକୁରର ଖାଇବା ଖର୍ଚ୍ଚଟା ରଖିବେ, କିଛି ଲାଭ ରଖିବେ, ଆପଣ ଦେବେ। ତାପରେ ସିଏ ନେଇକି ତାଙ୍କ ପ୍ରାଇସ୍ ହିସାବରେ, ସପ୍ର ପ୍ରାଇସ୍ ହିସାବରେ ସେ ଆପଣ ନେଇକି ଆରାମସେ ବିକିବେ। ଯେମିତି ବାହାରେ ଆମର ଚାଲୁଛି ହୋଲସେଲ୍ ରିଟେଲ୍, ଏ ଯେଉଁ ଆମର ହୋଲସେଲରଠୁ ନେଇକି ରିଟେଲ୍ ଦୋକାନରେ ବିକ୍ରି ହେଉଛି, ବାସ୍ ଠିକ୍ ସେଇଭଳିଆ ଫଣ୍ଡା, କିଛି ଅଧିକା ନୁହଁ। ତେଣୁ ଆରାମସେ ଆପଣ ଏଇଭଳି ଭାବରେ କରିପାରିବେ, ବୁଝିପାରିଲେ? ଆଉ ମିଡ଼ିୟମ୍ ବ୍ରିଡ଼ରେ ଯଦି ଆପଣ ମିଡ଼ିୟମ୍ ବ୍ରିଡ଼ ରୁମ ବାଲା ରଖିବାକୁ ଚାହୁଁଛନ୍ତି, ମନେ ରଖିଥାନ୍ତୁ, ରୁମ ବାଲାର ଗୋଟେ ମାଇନସ୍ ପଏଣ୍ଟ ହେଉଛି କ'ଣ ନା ଘର ସାରା ରୁମ ଉଡ଼ିବ। ଏଇଟାକୁ ଆପଣଙ୍କୁ କନସିଡର କରିବାକୁ ପଡ଼ିବ ଟିକେ ଆପଣଙ୍କୁ କ'ଣ କହନ୍ତି ସେଟା, ସାକ୍ରିଫାଇସ୍ କରିବାକୁ ପଡ଼ିବ, ବୁଝିପାରିଲେ କିଛିଟା। ଆଉ ଡଗ୍, ମୋ କୁକୁର ଭୁକୁଛି। ଡଗ୍ ବିଜନେସ୍ରେ ମାଇନସ୍ ପଏଣ୍ଟ ଭାଇ ଅଛି, କାହିଁ କହିବା ନାହିଁ। ପ୍ରଥମ ପଏଣ୍ଟ ହେଉଛି କ'ଣ, ଆପଣଙ୍କୁ ଫାଷ୍ଟ କଥା ହେଉଛି ଭଲ ବ୍ରିଡ଼ ଆପଣଙ୍କୁ ଆଣିବାକୁ ପଡ଼ିବ। ଭଲ ବ୍ରିଡ଼, ସେ ମିଡ଼ିୟମ୍ ହଉ, ଇଏ ହଉ, ଲାର୍ଜ ହଉ। ଆଉ ଲାର୍ଜରେ ଯେଉଁମାନେ ପଶିବାକୁ ଚାହୁଁଛନ୍ତି ଭାଇ, ସିଧା କଥା, କୁକୁର ଯେଉଁଟା ଭଲ ଭଲ କୁକୁର ଗୁଡ଼ା 35,000, 30,000, 40,000 ଏମିତି ପଡ଼ିବ। ତା ଛୁଆଟା ବି ସେଇଭଳିଆ ଆପଣ ରେଟ୍ରେ ଯିବ। ଆଉ କଷ୍ଟମର ଠିକ୍ କରିପାରିଲେ ହେଲା, ତାକୁ ସେଲ୍ କରିପାରିଲେ ହେଲା। କିନ୍ତୁ ଅତି କମ୍ରେ ଭାଇ, ସିଧା କଥା, ଯେଉଁମାନେ ଡଗ୍ ବିଜନେସକୁ ପଶିବାକୁ ଚାହୁଁଛନ୍ତି, ସେ small breed, large breed, small breed ଆଉ ମିଡ଼ିୟମ୍ ବ୍ରିଡ୍ ମୁଁ ଯେଉଁଟା କହିଲି, ଲ୍ୟାବ୍ ମେଲ୍ ଗୋଟେ, ଫିମେଲ୍ ତିନିଟା, ଆଉ ସ୍ପିଚ୍ ମେଲ୍ ଗୋଟେ, ଫିମେଲ୍ ଦୁଇଟା। ଭୁଲ କହିଲି ବୋଧେ ଆପଣଙ୍କୁ? ଲ୍ୟାବ୍ ମେଲ୍ ଗୋଟେ, ଫିମେଲ୍ ଦୁଇଟା, ଆଉ ସ୍ପିଚ୍ ମେଲ୍ ଗୋଟେ, ଫିମେଲ୍ ଦୁଇଟା। ତେଣୁ ଆରାମସେ ଆପଣ ରଖିକି ଆରାମସେ କରିପାରିବେ, ବିଜନେସ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଟୋଟାଲି ଆପଣଙ୍କ ଇନଭେଷ୍ଟମେଣ୍ଟ ପାଖାପାଖି ଅତି କମ୍ରେ 1 ଲାଖ ପାଖାପାଖି ପଳେଇବ, ବୁଝିପାରିଲେ? ଯଦି ୟାଠୁ ଛୋଟ କରିବାକୁ ଚାହୁଁଛନ୍ତି, 50,000ରେ ବି ଆରମ୍ଭ କରିହେବ, ବୁଝିପାରିଲେ? ଆଉ ଜମା ବି ଡରିବେନି କି କୁକୁର ଦେହ ଖରାପ ହେବ, ମେଡ଼ିସିନ ଖର୍ଚ୍ଚ ବଢ଼ିଯିବ, କିଛି ନାହିଁ, ସେଗୁଡ଼ା ଫାଲତୁ କଥା। ଆପଣ ଯଦି ରଖିପାରିବେ, ଆରାମସେ ଭଲରେ ରଖିପାରିବେ। ଡକ୍ଟର କନସଲ୍ଟ ବି କରିବେ। ଶହୀଦନଗର ଡକ୍ଟର, ଶହୀଦନଗରରେ ଯେଉଁ ଭେଟନାରୀ ଡିସ୍ପେନ୍ସରୀ ଅଛି, ସେଠି ବି ଡକ୍ଟର ଆଭେଲେବୁଲ୍ ଅଛନ୍ତି। ତେଣୁ କଥା ଏଠି ନୁହଁ, କଥା ହେଉଛି ଆପଣଙ୍କର ଯଦି କରିବାର ବିଜନେସ୍ ଇଚ୍ଛା ଅଛି, ତାହେଲେ 50,000ରୁ ଆକୁ ଯଦି ଜଣଙ୍କ ପାଖରେ 50,000 ବି ନାହିଁ, 50,000ରୁ ଆରମ୍ଭ କଲେ ଭଲ। ଯଦି 50,000ରୁ ନାହିଁ ବି, ଆକୁ 20,000ରେ ବି ଆରମ୍ଭ କରିହେବ ଡଗ୍ ବିଜନେସ୍, ବୁଝିପାରିଲେ? 20,000 ଆରମ୍ଭ କରିବ, ମାସକୁ 5,000 8,000 ଟଙ୍କା ପ୍ରଫିଟ୍ ବାହାରିବ। 20,000 ଟଙ୍କାରୁ ଆରାମସେ ଆପଣ ବିଜନେସ୍ ସେଟଅପ୍ କରିପାରିବେ। ଆଉ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲା, ଆଉ ଲୋକ ଗୁଡ଼ା ଦେଖିବେ କି ନାହିଁ ମୁଁ ଜାଣିନି। ଯାହାକୁ ଦରକାର ଥିବ ବିଜନେସ୍ କରିବ, ଇଏ କରିବ, ଦେଖିବ। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ମୁଁ ଲାର୍ଜ ବ୍ରିଡ଼ ଏଥିପାଇଁ ଏ ଭିଡ଼ିଓରେ ଆଉ କହୁନି, କାହିଁକିନା ଭିଡ଼ିଓ ପ୍ରାୟତଃ ବହୁତ ଲମ୍ବା ହେଇଗଲାଣି। ଏଥିପାଇଁ ଲାର୍ଜ ବ୍ରିଡ଼ କହୁନି, ପ୍ରଥମ କଥା ତ ଭାଇ ସେ ହିଁ ଭିଡ଼ିଓ ଲମ୍ବା ହେଇଯାଉଛି। କିନ୍ତୁ ଆଉ ଗୋଟେ କଥା ହେଉଛି, ମୁଁ ଏଇଟା କରିଛି ଭିଡ଼ିଓ କେବଳ ଯେଉଁମାନେ ନୂଆ ପଶିବାକୁ ଚାହୁଁଛନ୍ତି ଡଗ୍ ବିଜନେସ୍ରେ, ତ ସେମାନେ ଏତିକି ଇନଭେଷ୍ଟ କରିକି ଆରାମସେ ଇଏ କରିପାରିବେ, ଛୁଆ ବିକ୍ରି ସପ୍ରେ ବିକ୍ରି କରିପାରିବେ କି ନିଜ କଷ୍ଟମର ଇଏ କରିକି ବିକ୍ରି କରିପାରିବେ ଠିକ୍ କରିକି। ଆଉ ନିଜେ କଷ୍ଟମର ଠିକ୍ କରି ବିକିଲେ ପ୍ରଫିଟ୍ ବଢ଼ିଆ ରହିବ। ଆଉ ଦୋକାନରେ ଦେଲେ କି ଗୋଟେ ବ୍ରୋକରକୁ ଦେଲେ ଆପଣ କି ଯେଉଁମାନେ ବେପାରୀ ଅଛନ୍ତି ତାଙ୍କୁ ଦେଇଦେଲେ ଆପଣ ପ୍ରାଇସ୍ ଟିକେ କମିଯିବ, ସେମାନେ ସବୁ ଛୁଆ ନେଇକି ପଳେଇବେ। ମାନେ ଏକାଥରକେ ଗଛରୁ, ଓଡ଼ିଆରେ କଥା ଅଛି, ଗଛରୁ ପଡ଼ିବ ମରିବ, ଆଉ ଜିନିଷ ଆପଣଙ୍କର ସବୁ ଏକା ଦିନେ ପଳେଇବ ଗୋଟେ ଦିନରେ। ତ ଏଇଟା ହେଉଛି କଥା। ମୁଁ ଆଶା କରୁଛି ଆପଣଙ୍କୁ ବୁଝେଇ ପାରିଛି। ଏତିକି ହିଁ ବୁଝନ୍ତୁ, ବେଶୀ କମ୍ପ୍ଲିକେଟେଡ଼କୁ ଯାଆନ୍ତୁନି, ନହେଲେ ଜମା ଭୁଲଭାଲ ହେବ, କରିପାରିବେନି। ହଁ, ଆଉ ଖାଇବା ମୁଁ ଯେତିକି କହିଲି, ସେ ରାଇସ୍ ଆଉ ବେକ ଟିକେ ମିଶେଇକିରି ଦିଅନ୍ତୁ। ଆଉ ବିସ୍କୁଟ ଫିସ୍କୁଟ କଥା, ପ୍ରଥମତଃ ଏ ଯେଉଁ ରୟାଲ କ୍ୟାନନ୍ ହଉ କି ଅଲଗା କ'ଣ ଦାମୀ ଫୁଡ଼୍, ଡଗ୍ ଫୁଡ଼୍ ଆସୁଛି, ତାକୁ ଦେବାକୁ ଜମା ଚେଷ୍ଟା କରନ୍ତୁ ନାହିଁ ପ୍ରଥମରୁ, ନହେଲେ ସବୁ ପଇସା ଖାଇବାରେ ପଳେଇବ, ବୁଝିପାରିଲେ? ବ୍ରିଡ଼ିଂ କରୁଛନ୍ତି, ସେଇ ବ୍ରିଡ଼ିଂ ଟାଇମ୍ରେ ଛୁଆ ହେଇସାରିଲା ପରେ ଯଦି ଫିମେଲକୁ କେଜି 1.5 କେଜି ଯଦି ରୟାଲ କ୍ୟାନନ୍ ଦେଉଛନ୍ତି ତ ଠିକ୍ ଅଛି, କିନ୍ତୁ ଅଲଗା ସମୟରେ ରୟାଲ କ୍ୟାନନ୍ ସବୁବେଳେ ଯଦି ଦେବେ ତ ଆପଣଙ୍କ ଛୁଆକୁ ଅଧିକା ଟିକେ ପ୍ରାଇସ୍ରେ ବିକିବାକୁ ପଡ଼ିବ। ଧର 8,000 ବିକୁଛନ୍ତି, 10,000 ବିକିବାକୁ ପଡ଼ିବ, ବୁଝିପାରିଲେ? ତ ସର୍ଟରେ ମୁଁ କହୁଛି, ବେଶୀ କିଛି ଲମ୍ବିବା ଦରକାର ନାହିଁ। ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଭାଇ। ଏମିତି ଆଗକୁ ଏଇ ଟାଇପ୍ର ବିଜନେସ୍ ରିଲେଟେଡ଼୍ ଭିଡ଼ିଓ ମୁଁ ପକେଇବି, ଆଉ ତେଣୁ ଦେଖୁଥାନ୍ତୁ। ରହିଲି ଭାଇ, ଜୟ ଜଗନ୍ନାଥ।